ଦେଖନ୍ତୁ, ତୈଳ କମ୍ପାନୀମାନେ ଯେଉଁ ଡେଲି ପ୍ରାଇସ୍ ମେକାନିଜମକୁ ସ୍ଥଗିତ ରଖିଥିଲେ 137 ଦିନ, ତା ପରଠୁ 22 ତାରିଖଠୁ ଯେବେଠୁ ଦର ବୃଦ୍ଧି ଆରମ୍ଭ ହେଇଛି, ପେଟ୍ରୋଲରେ 3 ଟଙ୍କା 62, ଡିଜେଲରେ 3 ଟଙ୍କା 51 ପଇସା ଦର ବୃଦ୍ଧି ଭୁବନେଶ୍ୱରରେ ହେଇସାରିଛି। ଏବଂ ଆମର ଯେଉଁ ଆକଳନ ଆମେ କହୁଥିଲୁ, ହାରାହାରି 20 ଟଙ୍କା ପ୍ରତି ଲିଟର ଦର ବୃଦ୍ଧି ହେବ, ସେଥିରୁ 3.5 ଟଙ୍କା ପାଖାପାଖି ବଢ଼ି ସାରିଲାଣି। ତାର ଆକଳନର ମୂଳ କାରଣ ହେଉଛି ଯେ ନଭେମ୍ବର 6 ତାରିଖରେ ଲାଷ୍ଟ ପ୍ରାଇସିଂ ଯେଉଁଟା କରାଯାଇଥିଲା, ସେଟା $82 କ୍ରୁଡ୍ ଅଏଲ୍ ଦାମ ଥିଲା ବେଳକୁ କରାଯାଇଥିଲା ଏବଂ ଆଜି ଯଦି କ୍ରୁଡ୍ ଅଏଲ୍ର ଦାମ ଦେଖିବା, $120 ରହିଛି। ତେବେ ଦର ବୃଦ୍ଧି 20 ଟଙ୍କାରୁ ଅଧିକା ହେବାର ସମ୍ଭାବନା ରହିଛି। ସେଥିରୁ ଜମା 3.5 ଟଙ୍କା ବଢ଼ିଛି। ତାମାନେ ଆସନ୍ତା 15-20 ଦିନ ପର୍ଯ୍ୟନ୍ତ ଏଇଭଳି ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ଦେଖନ୍ତୁ, ଅଶୋଧିତ ତୈଳ ଦର ବହୁ ମାତ୍ରାରେ ବଢ଼ିଯାଇଛି ଅନ୍ତରାଷ୍ଟ୍ରୀୟ ବଜାରରେ। ତା'ର ଦୁଇଟି ମୂଳ କାରଣ ରହିଛି। ଗୋଟେ କାରଣ ହେଉଛି, ତୈଳ ଉତ୍ପାଦନକାରୀ ଦେଶମାନେ କୋଭିଡ଼ ପୂର୍ବରୁ ଯେତିକି ଅଶୋଧିତ ତୈଳ ଉତ୍ପାଦନ କରୁଥିଲେ, ତାଟା କରୁନାହାନ୍ତି। ତାଙ୍କର ପ୍ରଡକ୍ସନ୍ କଟ୍ କରିଦେଇଥିଲେ, କାରଣ ଡିମାଣ୍ଡ ଫଲ୍ କରିଥିଲା। କିନ୍ତୁ ପୋଷ୍ଟ କୋଭିଡ଼ ଯଦି କହିବା, ସେମ୍ ପ୍ରଡକ୍ସନ୍କୁ ଆସିନାହାନ୍ତି। ସେଥିପାଇଁ ଗୋଟେ ସ୍କେରସିଟି କ୍ରିଏଟ୍ ହେଇଛି ମାର୍କେଟରେ, ଯାହା ଯୋଗୁଁ କ୍ରୁଡ୍ ଅଏଲ୍ 90ରୁ $100 ଭିତରେ ରହୁଥିଲା। ତା ଉପରେ ଆଉ ଗୋଟେ ଜିନିଷ ଆସିଗଲା, ଯେଉଁଟାକି ରୁଷ ଆଉ ୟୁକ୍ରେନର ଯୁଦ୍ଧ। ରୁଷ ହେଉଛି ପୃଥିବୀର third largest exporter of crude oil ବା ଫିନିଶ୍ଡ ଅଏଲ୍। ସୋ ଯଦି ରୁଷର ତେଲ ମାର୍କେଟରେ ନ ପହଞ୍ଚିବ, ସେଇ ଆଶଙ୍କାରେ କ୍ରୁଡ୍ ଅଏଲ୍ $120 ପହଞ୍ଚି ଯାଇଛି। ଆଗାମୀ ଦିନରେ ଦେଖିବା କଥା ଯେ ଯୁଦ୍ଧର ସ୍ଥିତି କ'ଣ ରହୁଛି, ଯୁଦ୍ଧ ବନ୍ଦ ହେଉଛି କିମ୍ବା ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍ ରୁଷର ତେଲ ଉପରେ ଯଦି କୌଣସି ସାଙ୍କସନ୍ସ ଲଗାନ୍ତି, ତାହେଲେ କ୍ରୁଡ୍ ଅଏଲ୍ ଆହୁରି ବି ମହଙ୍ଗା ହେଇଯିବାର ସମ୍ଭାବନା ରହିଛି।